ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମଇଁଷି ମଡ଼କକୁ ନେଇ ଚିନ୍ତାରେ ଏବେ ଗୋପାଳକ। ଗଲା 10-12 ଦିନ ଭିତରେ କେବଳ ଖଟୁଆପାଟଣାରୁ ଗାଁରୁ 150ରୁ ଅଧିକ ମଇଁଷିଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ସାହାଣା ରୋଗ ସଂକ୍ରମଣରେ ମଇଁଷିଙ୍କ ମୃତ୍ୟୁ ହୋଇଥିବା ପରେ ଏବେ ଟିକାକରଣ ଉପରେ ଜୋର ଦିଆଯାଉଛି। ଏହା ସତ୍ତ୍ୱେ ମଧ୍ୟ ମଇଁଷି ମଡ଼କ ଧାରା ଥମୁନାହିଁ। ଆଜି ଆଉ ଦୁଇଟି ମଇଁଷିଙ୍କ ମୃତ୍ୟୁ ହେବା ପରେ ହତାଶ ହୋଇପଡ଼ିଛନ୍ତି ଗୋପାଳକ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଗୋଟେ ମଇଁଷି 50,000 40,000 କମ୍ ନୁହଁ। ଲୋନ୍ କରି ତାଙ୍କରି ମୁଣ୍ଡକୁ ଆଣିଥିଲୁ, ଅବଶ୍ୟ 500 300 ହେଇଥିଲେ ତାଙ୍କୁ ମୁଁ ଦେଇଥାନ୍ତୁ। ଏଇଟା ସେ ଆସି କୁରି କରି ଆଉ କିଛି ଧନ୍ଦା ନାହିଁ, ଲାଷ୍ଟକୁ ଆତ୍ମହତ୍ୟା କରିବି, ଆଉ କ'ଣ କରିବି।
ଆଖି ଆଗରେ ଉଜୁଡ଼ି ଯାଉଥିବା ବେଉସାକୁ ଦେଖି ଛାତି ଫାଟି ଯାଉଛି ଅଖୁଙ୍କର। ଚାନ୍ଦବାଲି ଅନ୍ତର୍ଗତ ମଇଁଷି ମଡ଼କର ଗାଁ ଖଟୁଆପାଟଣାର ଅଖୁ ପଲେଇ। ଗୋଟିଏ କି ଦୁଇଟି ନୁହେଁ, ଗଲା 8 ଦିନ ଭିତରେ ଅଖୁଙ୍କ 12ଟି ଦୁଆଳିଆ ମଇଁଷିକୁ ମାରି ପୁରା ଗୋଠ ପଦା କରିଦେଲାଣି ସାହାଣା ରୋଗ। ଏଭଳି ସ୍ଥିତିରେ ଋଣ କେମିତି ଶୁଝିବେ, ଆଗକୁ ପରିବାର କେମିତି ଚଳିବ, ସେଇ ଚିନ୍ତା ତାଙ୍କ ମୁଣ୍ଡ ଖାଉଛି। ଏପଟେ 16ଟି ଦୁଆଳିଆ ମଇଁଷିଙ୍କୁ ହରାଇ ଘଡ଼ିକୁ ଘଡ଼ି ଛୋବ ଯାଉଛନ୍ତି ଦୁଲ ପଲେଇ। ଖାଲି ଅଖୁ କି ଦୁଲ ନୁହନ୍ତି, ଗାଁର ପ୍ରତି ପରିବାରରେ ପଡ଼ିଛି ମଇଁଷି ମଡ଼କର ଚଡ଼କ।
ପଇସା ଖର୍ଚ୍ଚ କରିସାରିଲୁଣି 10-20 ହଜାର ଲେଖା, ସିଏ ଭଲ ହେଉନାହାନ୍ତି। ଆମେ ଆଉ କ'ଣ କରିବୁ ବାବା? ଏଇ ବିପଦରୁ କିଏ ଉଦ୍ଧାର କରିବ ଆମକୁ ଆଉ ବାବା?
ଖାଲି ଏତେ ଏତେ ଉଞ୍ଚ କରେଇବା ତମ ଦିହ ସହିବନି। ହେଇ ଚାରିଟା ଲେଖେ ପାଗଳା ହେଇକି ଦାନା ଖାଉନାହାନ୍ତି 3-4 ଦିନ ହେଲା। ସେଇ ମଇଁଷି କେତେରେ ପଡ଼ିଛନ୍ତି ଦେଖିବ ଯା, ରୋଷେଇବାସ ହଉନି।
ଖଟୁଆପାଟଣା ଗାଁରେ ରହୁଛନ୍ତି ପ୍ରାୟ 100 ପରିବାର। ସମସ୍ତଙ୍କ ବେଉସା ମଇଁଷି ଓ ଗୋପାଳନ। ଗାଁ ଲୋକଙ୍କ କହିବା କଥା, ରୋଗରେ ପଡ଼ି ଗଲା 20 ତାରିଖରୁ ଗାଁରୁ 150ରୁ ଉର୍ଦ୍ଧ୍ୱ ମଇଁଷିଙ୍କ ମଡ଼ା ଉଠିଲାଣି। ହେଲେ ସରକାରୀ ସଂଖ୍ୟା କିନ୍ତୁ 80ରେ ସୀମିତ। ସାହାଣା ରୋଗ ସଂକ୍ରମଣରୁ ମଇଁଷି ମୃତ୍ୟୁ ଜଣାପଡ଼ିବା ପରେ ଗାଁରେ ଟିକାକରଣ ଚାଲିଛି। ହେଲେ ରୋଗ ସଂକ୍ରମଣ କମୁନି। ମଇଁଷି ପରେ ଗାଈ ବି ମଲେଣି। ତେବେ ରୋଗ ନିୟନ୍ତ୍ରଣ ଅବସ୍ଥାକୁ ଆସିଥିବା ପ୍ରାଣୀ ଚିକିତ୍ସାଧିକାରୀ କହୁଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଭ୍ୟାକ୍ସିନେସନ୍ ଅଲରେଡ଼ି ଆପଣଙ୍କର ଗାଁକୁ କଭର ହେଇଯାଇଛି। ସୁନ୍ଦରପୁରରେ ବି ଭ୍ୟାକ୍ସିନେସନ୍ ସରିଯାଇଛି। ଆଉ ଯେଉଁ କେତେ ଗୁଡ଼ାଏ ଏଫେକ୍ଟେଡ଼ ଯେଉଁ ହେଉଛନ୍ତି ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ତାପରେ ଆସ୍ତେ ଆସ୍ତେ ରୋଗ କଣ୍ଟ୍ରୋଲ ଅବସ୍ଥାକୁ ଆସିଲା।
ବର୍ତ୍ତମାନ ସେମାନଙ୍କୁ କିପରି ଭାବରେ ଆମେ ପୁଣି ଜୀବିକା ନିର୍ବାହ କରିବା ପାଇଁ ସାହାଯ୍ୟ କରିପାରିବୁ, ସେଥିପାଇଁକି ନାବାର୍ଡ଼ ମାଧ୍ୟମରେ ଆମେ ଡାଏରୀ ଏଣ୍ଟରପ୍ରେନିୟର ଡେଭଲପମେଣ୍ଟ ସ୍କିମ୍ ଯେଉଁ ଯୋଜନା ଅଛି, ସେମାନଙ୍କୁ ସହାୟତା ଦେବା ପାଇଁ ଚାହୁଁଛୁ।
ପ୍ରାଣୀ ଚିକିତ୍ସା ବିଭାଗର ପଦକ୍ଷେପ ସତ୍ତ୍ୱେ ବି ଆଜି ଖଟୁଆପାଟଣାରେ ଆଉ ଦୁଇଟି ମଇଁଷିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ରୋଗ ସଂକ୍ରମଣ ଆଖପାଖ ଅଞ୍ଚଳକୁ ବ୍ୟାପିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।